କରୋନା ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କଲେ 2200 କୋଟି ଟଙ୍କାର ପ୍ୟାକେଜ୍। ଏଥିରେ ସମସ୍ତଙ୍କୁ ମିଳିବ 1500 ଟଙ୍କା ଲେଖାଏଁ ସିଧା ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ।
ତ ଆପଣମାନେ ନିହାତି ଭାବେ ଜାଣିଥିବେ, କରୋନା ପାଇଁ ପ୍ରଧାନମନ୍ତ୍ରୀଙ୍କର ଗୋଟେ ପ୍ୟାକେଜ୍ ଆସିଥିଲା। ସେଇଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କର ଏବେ ଗୋଟେ ପ୍ୟାକେଜ୍ ପଳାଇ ଯାଇଛି, ଯାହାକି 2200 କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା କରିଛନ୍ତି ନବୀନ ସରକାର। ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ହିତାଧିକାରୀଙ୍କୁ ମିଳିବ ସହାୟତା। 3 ମାସ ପର୍ଯ୍ୟନ୍ତ ଆଗୁଆ ରାସନ ଯୋଗାଇ ଦେବେ ରାଜ୍ୟ ସରକାର। ଏଥିସହ ଖାଦ୍ୟ ସୁରକ୍ଷା ଯୋଜନାରେ ଥିବା 94 ଲକ୍ଷ ପରିବାରଙ୍କୁ 1000 ଟଙ୍କା ଲେଖାଏଁ ଦିଆଯିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏବେ 94 ଲକ୍ଷ ପରିବାରକୁ 1000 ଟଙ୍କା ଲେଖାଏଁ ସହାୟତା ପାଇଁ 940 କୋଟି ଟଙ୍କା ଖର୍ଚ୍ଚ କରାଯିବ। ସେହିପରି ବିଭିନ୍ନ ସାମାଜିକ ସୁରକ୍ଷା ଅନ୍ତର୍ଭୁକ୍ତ ଥିବା 48 ଲକ୍ଷ ହିତାଧିକାରୀଙ୍କୁ 4 ମାସ ପାଇଁ ଆଗୁଆ ଭତ୍ତା ଦିଆଯିବ। ଏପଟେ ରାଜ୍ୟରେ ଥିବା 22 ଲକ୍ଷ ନିର୍ମାଣ ଶ୍ରମିକଙ୍କୁ 1500 ଟଙ୍କା ଲେଖାଏଁ ଯୋଗାଇ ଦିଆଯିବ। ଏଥିପାଇଁ 330 କୋଟି ଟଙ୍କା ଖର୍ଚ୍ଚ ହେବ। ତାଲା ବନ୍ଦ ସମୟରେ ଯେଉଁମାନେ ଦିନ ମଜୁରିଆ ଅଛନ୍ତି, ସେମାନେ ବାହାରକୁ ଯାଇକି କାମ କରିବା ଅସମ୍ଭବ ହେବ। ତେଣୁ ସେମାନଙ୍କ ସୁବିଧା ପାଇଁ ନିର୍ମାଣ ଶ୍ରମିକଙ୍କୁ 1500 ଟଙ୍କା ଲେଖାଏଁ ଯୋଗାଇବାକୁ ସରକାର ଘୋଷଣା କରିଛନ୍ତି। ଏଭଳି କରୋନା ପାଇଁ ପ୍ରଧାନମନ୍ତ୍ରୀଙ୍କର ବି ଗୋଟିଏ ପ୍ୟାକେଜ୍ ଆସିଥିଲା, ଯେଉଁଥିରେ କି ସ୍ତ୍ରୀ ଲୋକମାନଙ୍କୁ ବି ତାଙ୍କ ଜନଧନ ଆକାଉଣ୍ଟରେ 500 ଟଙ୍କା ଲେଖାଏଁ ମିଳିବ। ଏଇଭଳି ଭାବେ ରାସନ ମଧ୍ୟ 3 ମାସର ଆଗୁଆ ମିଳିଯିବ, 1000 ଟଙ୍କା ବି ମିଳିବ। ଏଇଭଳି ଭାବରେ ସିଏ ବି ଗୋଟେ ପ୍ୟାକେଜ୍ ବାହାର କରିଥିଲେ। ସେଇଭଳି ଭାବରେ ନବୀନ ସରକାରଙ୍କର ବି ଇଏ ଗୋଟେ ପ୍ୟାକେଜ୍ ଆସିଯାଇଛି।